ଥାନା ଭିତରେ ପଶି ଭଙ୍ଗାରୁଜା କଲା ଦନ୍ତା ହାତୀ। ବାଲେଶ୍ୱର ଜିଲ୍ଲା ବାହାବଳପୁର ସାମୁଦ୍ରିକ ଥାନା ଭିତରେ ଏକ ଦନ୍ତା ହାତୀ ପଶି ଗଛ ଉପାଡ଼ିବା ସହ ଗାଡ଼ି ମଟର ଭଙ୍ଗାରୁଜା କରିଛି। ଗତ 4 ଦିନ ଧରି ଚାନ୍ଦିପୁର ଅଞ୍ଚଳରୁ ଏକ ଦନ୍ତା ହାତୀଟି ପଶି ଆସି ବାହାବଳପୁର ଅଞ୍ଚଳରେ ଏଣେତେଣେ ବୁଲୁଥିବା ବେଳେ ଆଜି ଥାନା ଭିତରେ ପଶି ଗାଡ଼ି ମଟର ଭଙ୍ଗାରୁଜା କରିଛି। ଥାନା କର୍ମଚାରୀଙ୍କ କୌଣସି କ୍ଷତି କରିନଥିଲେ ମଧ୍ୟ ହାତୀ ପାଇଁ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବନ ବିଭାଗ କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିଥିବା ବେଳେ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସୂଚନାଯୋଗ୍ୟ, ଗତ 2 ଦିନ ତଳେ କେଉଁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଦେଖା ଦେଇଥିଲା ହାତୀ ଉପଦ୍ରବ। ପଦ୍ମପୁର ଗାଁରେ ଘର ଭାଙ୍ଗି ଧାନ ଖାଇଥିଲେ 16 ଟିକିଆ ହାତୀପଲ। ସେହିପରି ବାଲିବନ୍ଧ ସେକ୍ସନର ବଳଭଦ୍ରପୁର ଗାଁରେ ଗୋଟିଏ ଘର ଭାଙ୍ଗି ଦେଇଥିଲେ ହାତୀ। ହାତୀ ଘର ଭାଙ୍ଗିବା ସମୟରେ ଘରେ କେହି ନଥିବାରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ପରିବାର। ହାତୀକୁ ଦେଖି ଘରୁ ବାହାରକୁ ବାହାରି ଆସିଥିଲେ ଲୋକ। ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇଛି। ହାତୀ ବୁଲୁଥିବାର ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।